ॐ ନାରାୟଣ ନମସ୍କୃତ୍ୟ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୂକ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଶ୍ରୀମଦ୍ଭାଗବତ ବିଂଶୋऽଧ୍ୟାୟ। କହନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତ ପ୍ରଧାନ। ଉତ୍ପତ୍ତି ସ୍ଥିତି ତତ୍ତ୍ୱ ଜ୍ଞାନ ଯେ ଅନୁମାନ ବିଚକ୍ଷଣ। ବିମଳ ମତି ସ୍ଥିର ବାଣୀ ଜଗତ ମାୟା ମାତ୍ର ଜାଣି। ସେ ଜ୍ଞାନ ଦେଇ ମୋ ଚରଣେ ଭାବେ ଖଟିବେ ଭୃତ୍ୟପଣେ। ମୋତେ ଭଜନ୍ତି ଜ୍ଞାନୀ ଜନ, ମୁଁ ତାଙ୍କ ଇଷ୍ଟ ପ୍ରିୟ ଧନ। ସେ ମୋତେ ଜ୍ଞାନ ବନ୍ଧ ଧରେ, ସେ ସର୍ବ କାମ ପରିହରେ। ତୀର୍ଥ ଗମନ ତପଦାନ ଯଜ୍ଞ ଦେବତା ଆରାଧନ। ଏ କୋଟି କୋଟି ବ୍ରତ ଧର୍ମ ଏ ଆଦି ଯେତେ ପୁଣ୍ୟ କର୍ମ। ନାନା ପ୍ରକାରେ ତପ କରି ଜ୍ଞାନ କଳାକୁ ନୁହେଁ ସରି। ଉଦ୍ଧବ ବୁଝି ଏହା ମନେ ତୁ ମୋତେ ଭଜ ତତ୍ତ୍ୱଜ୍ଞାନୀ। ମୋତେ ଭଜିଣ ଖଣ୍ଡ ଭ୍ରମ ଏବେ ତୁ ଛାଡ଼ ସର୍ବଧର୍ମ। ପଡ଼େ ଅଶେଷ ମୁନି ଗଣେ ଜ୍ଞାନେ ସେବିଲେ ମୋ ଚରଣେ। ସଂଶୟ ଛାଡ଼ି ଶୁଦ୍ଧ ମନେ ଗମିଲେ ବୈକୁଣ୍ଠ ଭୁବନେ। ଉଦ୍ଧବ ଦେଖ ଏ ସଂସାରେ ସ୍ୱଭାବ ବିବିଧ ପ୍ରକାରେ। ଏ ସର୍ବ ମାୟା ନାନା ମତେ ଆଶ୍ରେ କେ କରେ ତୋଷ ଚିତ୍ତେ। ଏ ମାୟା ପ୍ରଳୟ ନଥାଇ ପୂର୍ବେ ତା କେହି ନ ଜାଣଇ। ମଧ୍ୟେ ବିଳସେ ନାନା ରୂପେ ଯୋଗ ମୋହିନୀ ମାୟା କଳ୍ପେ। ଏଣୁ ଏ ଆଦି ମଧ୍ୟ ଅନ୍ତ କେବଳ ମାୟା ମାତ୍ର ସତ୍ୟ। ଉଦ୍ଧବ କୃଷ୍ଣ ମୁଖୁ ଶୁଣି ଜ୍ଞାନ ମହିମା ପରିମାଣି। ଜ୍ଞାନ ବୈରାଗ୍ୟ କର୍ମ ଯେତେ ପୁଛିଲା କୃଷ୍ଣ ପାଦଗତେ। ହେ ବିଶ୍ୱେଶ୍ୱର ନାରାୟଣ ଅନାଦି ପୁରୁଷ କାରଣ। ତୁ ବିଶ୍ୱରୂପୀ ବିଶ୍ୱଦେହ ଭକ୍ତ ଲକ୍ଷଣ ମୋତେ କହ। ବିଶୁଦ୍ଧ ବିଜ୍ଞାନ କାରଣ ଯାହା ବାଞ୍ଛନ୍ତି ମୁନିଗଣ। ଘୋର ସଂସାରେ ମାୟା ଭ୍ରମେ ମୁଁ ଯେ କୁତ୍ସିତ ପଥ ସମେ। ତୋହର କଥାମୃତ ମୋତେ ପାନ କରାଅ ସ୍ତୁତି ପଥେ। ତୋ ପାଦ ପଦ୍ମେ ଛତ୍ର ପ୍ରାୟେ ଶୀତଳ ମଧୁଧାରା ବହେ। ସେ ପାଦ ପଦ୍ମେ ମୋର ଆଶା, ଭବାବଧି ଚରଣେ ଭରସା। ଏ କାଳ ସର୍ପ ମୋ ଶରୀରେ କୋପେ ଦଂଶଇ ନିରନ୍ତରେ। ମୁଁ ମୂଢ଼ ନିଜ ପଥ ହୁଡ଼ି ଭ୍ରମଇ ଅନ୍ଧକୂପେ ପଡ଼ି। ତୁ ନାଥ ଶରଣ ସୋଦର ଏ କୂପୁ ପାରେ ଉଦ୍ଧାର। ତୋର ବଚନ ସୁଧାଧାରେ ଭରସା କର ମୋ ଶରୀରେ। ଏମନ୍ତ ଭକ୍ତ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। ଶୁଣ ଭକତ ସାମରଥି ଯେ ପୂର୍ବେ ଇତିହାସ କଥା। କୁରୁ ପାଣ୍ଡବ ଯୁଦ୍ଧ ଅନ୍ତେ କଥା ଭୀଷ୍ମଙ୍କ ଅଗ୍ରତେ। ପାଣ୍ଡୁ କୁମର ଯୁଧିଷ୍ଠିର ଧର୍ମେ ଯେ ଜିଣିଲା ସମର। ଜ୍ଞାତି ବାନ୍ଧବ କୁଳ କ୍ଷୟେ ବ୍ୟାକୁଳ ସଂଶୟ ହୃଦୟେ। ପୁଛିଲେ ମୋର ଦିବ୍ୟମାନେ ସେ ପ୍ରଭୁ ଭୀଷ୍ମ ସନ୍ନିଧାନେ। ସେ ମୋକ୍ଷ ଧର୍ମ ଯାହା କହି ଶ୍ରବଣେ ଶୁଣିଅଛି ମୁହିଁ। ଏବେ ତୁ ସାବଧାନେ ଶୁଣ ବୈରାଗ୍ୟ ମୁକତି ଲକ୍ଷଣ। ଭୀଷ୍ମ ବଦନୁ ଅଛି ଶୁଣି ଶୁଣ କହିବା ପରିମାଣି। ଜଗତ କାରଣ ପ୍ରଶସ୍ତେ ଶାସ୍ତ୍ର କହନ୍ତି ନାନା ମତେ। ଯେ ତତ୍ତ୍ୱ ସର୍ବ ଏକ ମତେ ବିଚାରି ଜାଣିବା ସାକ୍ଷାତେ। ସେ ତତ୍ତ୍ୱ ଜ୍ଞାନ ମୋର ମତ ତା ବିନୁ କିଛି ନୁହେଁ ସତ। ସେ ତତ୍ତ୍ୱ ଜ୍ଞାନ ପୁରାତନ ଭକତେ ଉତ୍ପତ୍ତି କାରଣ। ଜନ୍ମ ମରଣ ଏ ଜଗତେ ଦୁଃଖ ସନ୍ତାପ ଆଦି ଯେତେ। ଅଦ୍ୟନ୍ତ ମଧ୍ୟେ ପରିମାଣ ଏ ସର୍ବ ମିଥ୍ୟା ବୋଲି ଜାଣ। ଯାହାକୁ ଆଦି ଅନ୍ତ ମଧ୍ୟେ ବିନାଶ ନ ଦେଖି ପ୍ରମାଦେ। ସେ ସତ୍ୟ ଜ୍ଞାନ ତତ୍ତ୍ୱ ଜାଣି ଅଧିକ ମିଥ୍ୟା ପରିମାଣି। ନୟନେ ଦେଖି ଶୁଣି କର୍ଣ୍ଣେ ଯେ ଅବା କରି ଅନୁମାନି।
ବିକଳ୍ପ ସଂକଳ୍ପ କାରଣ ବିଚାର ନୁହେଁ ଏ ପ୍ରମାଣ। କର୍ମର ଫଳ ଏ ଜଗତ କର୍ମ ସରିଲେ ହୁଏ ହତ। ସ୍ଥାବର ବ୍ରହ୍ମଲୋକ ଯାଏ କର୍ମ ସରିଲେ ହୁଅନ୍ତି କ୍ଷୟେ। ପ୍ରଥମେ କହିଲି ମୁଁ ତୋତେ ଭକ୍ତି ଯୋଗ ମହିମା ଯେତେ। ସେ ଭକ୍ତି ମୁକ୍ତିର କାରଣ ଏବେ କହିବା ବୀର ଶୁଣ। ମୋହର କଥାମୃତ ବାଣୀ ସେ ଶ୍ରଦ୍ଧା ଚିତ୍ତେ ନିତ୍ୟେ ଶୁଣି। ବଦନେ କରଇ କୀର୍ତ୍ତନ ସ୍ୱସ୍ୱରେ ଗାଏ ଅନୁକ୍ଷଣ। ମୋର ପୂଜାରେ ଏକମତି ଆଦରେ କରେ ନାନା ସ୍ତୁତି। ମୋର ବ୍ୟାପାରେ ତତ୍ପର ସାଷ୍ଟାଙ୍ଗେ କରେ ନମସ୍କାର। ଉଦ୍ଧବ ଯେ ମୋର ଭକତ ଅଧିକେ ପୂଜା କର୍ମେ ରତ। ମୋତେ ଦେଖିବ ସର୍ବଭୂତେ ନିରତେ ଥିବ ପ୍ରାଣୀ ହିତେ। ମୋର କାରଣେ କର୍ମ ଯେତେ ଆଦରେ କରୁଥିବ ନିତେ। ମୋର ମହିମା ଯେତେ ଗୁଣ କୀର୍ତ୍ତନ କରୁଥିବ ପୁଣ। ଅଧିକ କର୍ମ କର ଯେତେ ଅନ୍ତରେ ସମର୍ପିବ ମୋତେ। ଆଶା ନ କରି କର୍ମ ଫଳ ଶରଣ ମୋ ପାଦ କମଳ। କର୍ମେ ମିଳିବ ଯେତେ ଭୋଗ ମୋ ପ୍ରତି ଅର୍ଥେ ପରିତ୍ୟାଗ। ମୋ କାର୍ଯ୍ୟେ ଅର୍ଥେ କରି ପୁଣ ଯେ ଅବା ଯଜ୍ଞ ତପ ଦାନ। ଅର୍ପଣ କରି ସର୍ବ ମୋତେ ବହୁ ଆନନ୍ଦମୟ ଚିତ୍ତେ। ଦେହ ଜୀବନ ଦେଇ ମୋତେ ବନ୍ଦିବ ମୋର ପାଦଗତେ। ଏ ସର୍ବ ଭକତି ଉପାୟ ଯେ ଅବା ସାଧେ ନିଜ ଦେହେ। ତାର ଭକତି ମୋର ପାଦେ ନିଶ୍ଚୟ ହୁଏ ଅପ୍ରମାଦେ। ତାର ସାଧନ ସିଦ୍ଧି ଯେତେ ମୋ ତହୁଁ ଅଛି ଆନ ଯେତେ। ସେ ପ୍ରାଣୀ ମୋହର ଚରଣେ ଦଣ୍ଡେ ନିମିଷେ ଅବା କ୍ଷଣେ। ମନ ନିଶ୍ଚଳ କରି ଯେବେ ଜ୍ଞାନ ବୈରାଗ୍ୟ ଲଭେ ତେବେ। ମୋ ପାଦ ଭକ୍ତି ଉପାଦାନେ ଦେଖଇ ଆତ୍ମା ତତ୍ତ୍ୱ ଜ୍ଞାନେ। ହୃଦୟରେ ଭକତି ଉଦୟେ ବୈରାଗ୍ୟ ଦେଖଇ ବିଷୟେ। ଅଣିମା ଆଦି ଅଷ୍ଟନିଧି ନିକଟେ ଥାନ୍ତି ନିରବଧି। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଉଦ୍ଧବ ଯୋଡ଼େ ବେନି ପାଣି। ବୋଲଇ କୃଷ୍ଣ ମୁଖ ଚାହିଁ, ଭୋ ନାଥ ଶୁଣ ଭାବଗ୍ରାହୀ। ତୋହର ଅଭୟ ଚରଣେ ମୁହିଁ ପୁଛଇ ଦାସ ପଣେ। ଯମ ନିୟମ ଶମ ଦମ ଯେତେ ପ୍ରକାରେ ଯଥାକ୍ରମ। ତିତିକ୍ଷା ଧୃତି ତପ ଦାନ କହ ଏ ପ୍ରଭୁ ଭଗବାନ। ଶୌଚେ ରତ ସତ୍ୟ ତ୍ୟାଗ ଧନ ଦକ୍ଷିଣା ଯଜ୍ଞ ଭାଗ। କି ରୂପେ ବିଦ୍ୟା ଲଜ୍ଜା ଶିରୀ କି ସୁଖ ଦୁଃଖ ଲାଭ କରି। କେ ସାଧୁ ମାର୍ଗ କେ କୁପଥ କେ ମୂର୍ଖ କେ ଅବା ପଣ୍ଡିତ। କାହାକୁ ବୋଲି ସ୍ୱର୍ଗ ଲୋକ କିଏ ବା ଅଟଇ ନରକ। ଧନ୍ୟାଢି ଜାଣିବା କେମନ୍ତ ଦୁଃଖୀ ଦରିଦ୍ର ଅବା କେତ। ତାହାଙ୍କୁ ବୋଲି ବନ୍ଧୁ ଘର କେ ଅବା କୃପଣ ଈଶ୍ୱର। ଏ ଆଦି ପଚାରଇ ତୋତେ ଭୋ ନାଥ କହ ଦୟା ଚିତ୍ତେ। ମୋର ଚିତ୍ତ ସଂଶୟ ପ୍ରମାଣୁ ଏ ପ୍ରଶ୍ନ ପଚାରିଲି ଯେଣୁ। ଯେ ଅବା ଘଟେ ଯେଉଁ ମତେ ଭୋ ନାଥ କହ ଯଥୋଚିତେ। ପୁରୁଷ ସିଂହ ଚକ୍ରପାଣି ଏମନ୍ତ ଭୃତ୍ୟ ମୁଖୁ ଶୁଣି। ଚିତ୍ତେ ସକଳ ଅବଧାରି କହନ୍ତି ପ୍ରଭୁ ଦୈତ୍ୟାରି। ଶୁଣ ଉଦ୍ଧବ ଏକ ଚିତ୍ତେ ଯେ ପ୍ରଶ୍ନ ପଚାରିଲୁ ମୋତେ। ବଚନ ମଧ୍ୟେ ସତ୍ୟବାଣୀ ନିର୍ଲୋଭ ପରଧନ ଜାଣି। ଲଜ୍ଜା ସକଳ ସଙ୍ଗ ତ୍ୟାଗ ଧନ ସଞ୍ଚୟନେ ବୈରାଗ୍ୟ। ମୌନ ବ୍ରହ୍ମଚର୍ଯ୍ୟ ଗୁଣ ଧୈର୍ଯ୍ୟ ଆସ୍ତିକ କାରଣ। ଜୀବ ଅହିଂସା ଭୟ କ୍ଷମା ଯମ ଦ୍ୱାଦଶ ଏ ମହିମା। ଶୌଚ ତପ ଜପ ଜ୍ଞାନ ଆନନ୍ଦେ ମୋହର ଅର୍ଚ୍ଚନ। ଆଚାର୍ଯ୍ୟ ସେବା ତୀର୍ଥଗତି ଶ୍ରଦ୍ଧାରେ ପୂଜିବ ଅତିଥି। ସକଳ ଚେଷ୍ଟା ପରହିତେ ଦୃଷ୍ଟି ଅବଲମ୍ବନ ଚିତ୍ତେ। ନିୟମ ଦ୍ୱାଦଶ ଏ ଜାଣ ଏଣେ ଜୀବର ପରିତ୍ରାଣ। ମୋ ଦେହେ ଥିବ ବୁଦ୍ଧି ମନ ଇନ୍ଦ୍ରିୟ ସଂଯମଟି ଦମ। ଜିହ୍ୱା ଉପାସ୍ତି ବୋଧ ଧୃତି ତିତିକ୍ଷା ସର୍ବ ଦୁଃଖ ଶାନ୍ତି। ପରକୁ ଦଣ୍ଡ ତ୍ୟାଗ ଦାନ ତପ ବର୍ଜନ ସଙ୍ଗ କାମ।
ନୀଚ ସ୍ୱଭାବେ ଯେବେ ଜିଣି, ଶୌର୍ଯ୍ୟ ବୋଲି ତାଙ୍କୁ ଭଣି। ସମାନ ଦୃଷ୍ଟି ସର୍ବଭୂତେ, ସେ ସତ୍ୟ ପଥେ ମୋର ମତେ। ସକଳ ଧର୍ମ ଫଳ ତ୍ୟାଗ ଶୌଚ ଲକ୍ଷଣ ସ୍ୱଭାବ। ସଂସାରେ ସନ୍ନ୍ୟାସ ଲକ୍ଷଣ ଉତ୍ତମ ତ୍ୟାଗ ଏହା ଜାଣ। ଧନାଢ୍ୟ ବୋଲି ଏ ଶୟଳେ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ। ଦକ୍ଷିଣା ଜ୍ଞାନ ଉପଦେଶ ମୁଁ ଯଜ୍ଞ ରୂପୀ ହୃଷିକେଶ। ସୁଦୃଢ଼େ ପରମ ଧାରଣ ପରାତ୍ମା ଯୋଗେ ଏ ଲକ୍ଷଣ। ଭାଗ୍ୟେ ଯେ ଈଶ୍ୱରତା ଭୋଗ ମୋର ଭକତି ବଡ଼ ଲାଭ। ପ୍ରାଣୀ ବିଷୟ ଭେଦ ବୃଦ୍ଧି ନ କରେ ସେ ବିଦ୍ୟା ପ୍ରସିଦ୍ଧି। ନିନ୍ଦିତ କର୍ମେ ଯେ ଡରଇ ଉଦ୍ଧବ ଜାଣ ଲଜ୍ଜା ସେହି। ସକଳ ଭାବେ ଅନପେକ୍ଷ ଈଶ୍ୱର ଭାବଟି ପ୍ରତ୍ୟକ୍ଷ। ସମେ ଯେ ଦୁଃଖ ସୁଖ ମଣି ସେ ତାହା ସୁଖୀ ନିତ୍ୟ ଭଣି। ନିରତେ କାମ ଭୋଗ ସୁଖ ତାହାର ବୋଲି ମହାଦୁଃଖ। ସେ ଆତ୍ମା ବୋଧ ମୋକ୍ଷ ଜାଣେ ସେ ପ୍ରାଣୀ ପଣ୍ଡିତ ବଖାଣି। ଦେହକୁ ବୋଲି ବନ୍ଧୁ ଘର ଏଣେ ଯେ କରେ ଅହଙ୍କାର। ତାହାକୁ ମୂର୍ଖ ବୋଲି ଜାଣି ହସି କହନ୍ତି ଚକ୍ରପାଣି। ମୋତେ ଭଜଇ ଯେ ଯେମନ୍ତେ ଉତ୍ତମ ପଥ ଏ ଜଗତେ। ଏଣେ ଚଞ୍ଚଳ ଯାର ଚିତ୍ତ ଉଦ୍ଧବ ଏହା ଯେ କୁପଥ। ଯାର ହୃଦରେ ତପ ଗୁଣ ସେ ପ୍ରାଣୀ ନରକ ଲକ୍ଷଣ। ପ୍ରାଣୀ ପରମ ବୁଦ୍ଧି ମୁହିଁ ଗୁରୁଙ୍କ ପ୍ରାୟ ହିତ କହି। ଉଦ୍ଧବ ଉତ୍ତମ ଏ ଘର ଅଟେ ମନୁଷ୍ୟ କଳେବର। ମୋ ସର୍ବଗୁଣେ ଯାର ମନ ତାର ସମୀପେ ସର୍ବଧର୍ମ। ମୋ ଭାବେ ଚିତ୍ତ ଯାର ନାହିଁ ସଂସାରେ ଦରିଦ୍ରଟି ସେହି। ଅଚିତ ଇନ୍ଦ୍ରିୟ ଯାହାର ସଂସାରେ କୃପଣ ସେ ନର। ତ୍ରିଗୁଣ ସଙ୍ଗ ଯାର ନାହିଁ ଉଦ୍ଧବ ଈଶ୍ୱରଟି ସେହି। ସେ ପ୍ରଶ୍ନ କଲୁ ବୀର ତୁହି କହିଲି ଶୁଣ ମନ ଦେଇ। ଅଧିକ ବିଶେଷ ବର୍ଣ୍ଣନ ପ୍ରସ୍ତାବେ ନାହିଁ ପ୍ରୟୋଜନ। ସକଳ ଭାବେ ଗୁଣ ଦୋଷ ଏଣୁ ଏ ଜଗତ ଅଶେଷ। ବୋଲଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ। ଉଦ୍ଧବ ପୁଛିଲେ ଯେମନ୍ତ ଅଚ୍ୟୁତ କହିଲେ ତେମନ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ବୟାସିକା ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଜ୍ଞାନ ଭକ୍ତି ଯୋଗ କଥନୀ ନାମ ବିଂଶୋऽଧ୍ୟାୟ।